ବାଙ୍ଗିରିପୋଷି ଦ୍ୱାରାଶୁଣୀ ଘାଟିରେ ହୋଇଥିବା ଟ୍ରକ୍ ଦୁର୍ଘଟଣାରେ ଧଉଳି ଗଣନାଟ୍ୟର 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକ ଜିଲ୍ଲା ନେମାଳ ଥାନା ଜମରା ଗାଁର ଅଶୋକ ମଲ୍ଲିକ। ସେ ଗତ 5 ବର୍ଷ ହେବ ଏହି ଯାତ୍ରା ପାର୍ଟିରେ ଇଲେକ୍ଟ୍ରିସିଆନ୍ ଭାବରେ କାର୍ଯ୍ୟରତ ଥିଲେ। ଏହି ଦୁଃଖଦ ଖବର ପାଇ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀ ଅଶୋକଙ୍କ ଜମରାସ୍ଥିତ ଘରକୁ ଗତକାଲି ସନ୍ଧ୍ୟାରେ ଆସି ଶୋକସନ୍ତପ୍ତ ପରିବାରକୁ ଭେଟିବା ସହିତ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେଇଥିଲେ।
ମୁଁ ଆଜି ପ୍ରତିଶ୍ରୁତି ବି ଦେଉଛି, ରାନୀ ପ୍ରିୟଦର୍ଶିନୀ ଯାହା ବି ଇନକମ୍ କରୁଛି, 90% ଲୋକମାନଙ୍କ ପାଇଁ, ମୋର ଓଡ଼ିଶାବାସୀଙ୍କମାନଙ୍କ ପାଇଁ, ଆଉ 10% ରାନୀ ପ୍ରିୟଦର୍ଶିନୀ ପାଇଁ। ମୁଁ ବଞ୍ଚିବି, ବାସ୍ ଲୋକମାନଙ୍କ ସେବା କରିବି। ସେଟା ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି, ମୋ ଭାଇର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତାଙ୍କର ଗୋଟେ ମୁଁ ଜାଣିଲି ଦୁଇ ଭାଇ ଆଉ ଗୋଟେ ଛୋଟ ପୁଅଟା ଅଛି। ସେ ପୁଅଟା ପାଇଁ ମୁଁ ଏତିକି ପ୍ରତିଶ୍ରୁତି ଦେଇଗଲି, ତାଙ୍କ ଭବିଷ୍ୟତ, ଯେହେତୁ ଛୋଟ ପୁଅଟା 5 ବର୍ଷର, ତାଙ୍କ ଭବିଷ୍ୟତ ପାଇଁ ମୁଁ ଫିକ୍ସ ଡିପୋଜିଟ୍ ମାରିଦେବି, 50,000 ଟଙ୍କା ଫିକ୍ସ ଡିପୋଜିଟ୍ ମାରିଦେବି। ତାଙ୍କ ପୁଅ ହେଉଛି ମାନେ ତାଙ୍କ ଫିକ୍ସ ଡିପୋଜିଟ୍, ସିଏ ପାଠ ପଢ଼ିବ, ପାଠ ପଢ଼ିକି ମଣିଷ ହେବ।
Bureau report, news X Odia.